ଜଗତସିଂହପୁର ଜିଲ୍ଲାରେ ଆମର ଆଉ ଦୁଇ ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଏରସମାର, ଆଉ ଜଣେ ହେଉଛନ୍ତି କୁଜଙ୍ଗର। ସେମାନଙ୍କର କୌଣସି ପ୍ରକାର ସିମ୍ପଟମ୍ ନାହିଁ। ଆଉ ଦୁଇ ଜଣ ଯାକ ହେଉଛନ୍ତି ମହାରାଷ୍ଟ୍ର ଫେରନ୍ତା। ତାଙ୍କର ସାମ୍ପୁଲ 17 ତାରିଖରେ ନିଆଯାଇଥିଲା। ସେଇ ଦୁଇ ଜଣଙ୍କୁ ଛାଡ଼ିକିରି ଆମର ଆଉ ସମସ୍ତ ନେଗେଟିଭ୍ ଆସିଛି। 18 ତାରିଖରେ ମଧ୍ୟ ଯେଉଁ ସାମ୍ପୁଲ ନିଆଯାଇଥିଲା, ସେମାନଙ୍କର ମଧ୍ୟ ସବୁ ନେଗେଟିଭ୍ ଆସିଛି। ତେଣୁ ଏଇ ଯେଉଁ ଦୁଇ ଜଣଙ୍କର ପଜିଟିଭ୍ ଆସିଛି, ତୁରନ୍ତ ତାକୁ କୋଭିଡ଼ ହସ୍ପିଟାଲ କିମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ସେ ଦୁଇଟି ଟିଏମ୍ସିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କୁଜଙ୍ଗ ବ୍ଲକ ଏବଂ ଏରସମା ବ୍ଲକର ବିଡ଼ିଓ ଏବଂ ତାଙ୍କର ମେଡ଼ିକାଲ ଅଫିସର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଏହା କରିବା ନିହାତି ଦରକାର। ଧନ୍ୟବାଦ।